କଟକ ଗଣଦୁଷ୍କର୍ମ ଘଟଣାରେ ଡିଜିପିଙ୍କୁ ଭେଟିଲେ କଟକ ବାରବାଟୀ ବିଧାୟକ ସୋଫିଆ ଫିର୍ଦୋସ। ପୋଲିସର ଅବହେଳା ନେଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଡିଜିପିଙ୍କୁ ଭେଟିବା ପରେ ସୋଫିଆ ଗଣମାଧ୍ୟମକୁ କହିଛନ୍ତି, ଘଟଣା ଦଶହରା ସମୟର। ପୀଡ଼ିତାଙ୍କ ପରିବାର ଅଭିଯୋଗ ନେଇ ପ୍ରଥମେ ପୁରୀଘାଟ ଥାନା, ପରେ ବାରଙ୍ଗ ଥାନାକୁ ଯାଇଥିଲେ। ହେଲେ ପୋଲିସ ସେମାନଙ୍କର ଅଭିଯୋଗ ଗ୍ରହଣ କରିନଥିଲା। ପୀଡ଼ିତାଙ୍କ ଅଭିଯୋଗ ପୋଲିସ କାହିଁକି ଗ୍ରହଣ କଲାନି? ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ ସୋଫିଆ। ଏହାସହ ପୀଡ଼ିତାଙ୍କ ପରିବାରର ସୁରକ୍ଷା ଏବଂ ପୀଡ଼ିତାଙ୍କ ପରିଚୟ ଗୋପନ ରଖିବା ପାଇଁ ମଧ୍ୟ ପୋଲିସ ଡିଜିଙ୍କ ପାଖରେ କଂଗ୍ରେସ ଦାବି କରିଛି।
ଅଭିଯୋଗ ଆସିଛି, ସେ ଯୋଉ ପୀଡ଼ିତ ପରିବାର ଲୋକ, ସେ ଯୋଉ ଭିକ୍ଟିମ୍ ଅଛନ୍ତି, ସେ କୁଆଡ଼େ ପ୍ରଥମ ପୁରୀଘାଟ ଥାନାକୁ ଯାଇଥିଲେ। ପୁରୀଘାଟ ଥାନାରେ ହତାଶ ହେଇକି ସେଇଠି ଆକ୍ସେପ୍ଟ କରାଗଲା ନାହିଁ। ତାପରେ ସଦର ବାରଙ୍ଗକୁ ମଧ୍ୟ ଯାଇଥିଲେ, ବୁଲିଥିଲେ। ଲାଷ୍ଟରେ ବହୁତ ଦିନ ପରେ ବାଦାମବାଡ଼ି ଥାନା ତାଙ୍କର ଏଫଆଇଆରଟା ଲଞ୍ଚ କରିଲା। ତ ଆମର ପ୍ରଶ୍ନ ରହୁଛି କି ପ୍ରକୃତରେ ସେ ଯାଇଥିଲେ କି ନାହିଁ ପୁରୀଘାଟ, ସଦର ଆଉ ବାରଙ୍ଗ? ଯଦି ଯାଇଥିଲେ ପୁରୀଘାଟ ଥାନା, ତ ସେଇଠି ଡ୍ୟୁଟିରେ କିଏ ଥିଲେ? କ୍ୟାମେରାରେ ରେକର୍ଡିଂ ଅଛି କି ନାହିଁ? କ'ଣ ପାଇଁ ତାଙ୍କର ଏଫଆଇଆର ଟାଇମଲି ଲଞ୍ଚ କରାଗଲା ନାହିଁ? ଏଇଟା ଏନକ୍ୱାରି କରାଯାଉ, କାରଣ ଏଇଟା ବଡ଼ କ୍ୱେଶ୍ଚନ ମାର୍କ। ପର୍ଯ୍ୟନ୍ତ ଜଷ୍ଟିସ୍ ମିଳିନାହିଁ, ତା ପାଇଁ ଲଢ଼େଇ ମଧ୍ୟ କରିବୁ। ଆଉ ଯଦି ଏନକ୍ୱାରି କରିକି କୁହାଯାଉ, ଥାନା ଯଦି ସତରେ ଏଫଆଇଆର ନେଲା ନାହିଁ, ଥାନାରେ କିଏ ଥିଲେ, ନହେଲେ ଥାନାକୁ କଂଗ୍ରେସ ତରଫରୁ ଘେରାଉ କରାଯିବ ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସୁଛି।